ଆଜି ରାଜେନ୍ଦ୍ର କଲେଜ 94 ବେଚର ମାନେ ଗେଦର ଟୁଗେଦର ପିକନିକ୍ ବହୁତ ଆଡ଼ମ୍ବରରେ ଆମର ପେଟ୍ରୋଲ ପମ୍ପ ସାମ୍ନା ସାଇ ଟେଣ୍ଟ ରଥରେ ଆମର ମହାସମାରୋହରେ ପାଳନ ହୋଇଯାଇଛି। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶୁଭେଚ୍ଛା ଜଣାଉଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ମାଝୀ। ମୋର ଗାଁ ହେଉଛି ଚାଟିମଡ଼ା। 94 years graduation batch. ଆଜି ଆମର ଏଇ ଜାଗାରେ ବଲାଙ୍ଗୀରରେ ଆମର ବ୍ୟାଚ୍ର ଗୋଟେ ଗେଟ୍ ଟୁଗେଦର୍ ହେଇଥିଲା, ଯେନ୍ଥିରେ କି ଆମର ସବୁ ବନ୍ଧୁମାନେ ଆସିଥିଲେ। ଆଉ ବହୁତ ଖୁସି ଲାଗିଲା କି ଆମେ ଆମର ଗୋଟେ ଗେଟ୍ ଟୁଗେଦର୍ ଅର୍ଗାନାଇଜ୍ କରିପାରିଛୁ। ଏଇଟା ତାମାନେ ମୁଇଁ ଯଦିଓ ମୋର ପ୍ରଥମ ଥିଲା, ବଟ୍ ଆଗରୁ ଆମର ବନ୍ଧୁମାନେ 4-5 ବର୍ଷ ହେଲା ଏଇ ଗେଟ୍ ଟୁଗେଦର୍ ଅର୍ଗାନାଇଜ୍ କରି ଆସୁଛନ୍। ବହୁତ ଖୁସି ଲାଗିଲା ଏଥିରେ ମାନେ ସାଙ୍ଗମାନଙ୍କର ସହିତ ମିଶିକିନା।
ଧନ୍ୟବାଦ। ତମର ପରିଚୟ?
ମୁଇଁ ଡକ୍ଟର ଲକ୍ଷ୍ମଣ ମେହେର, ରାଜେନ୍ଦ୍ର ୟୁନିଭର୍ସିଟି କଲେଜ ତରଫରୁ ଆମର ବ୍ୟାଚ୍ ଗେଟ୍ ଟୁଗେଦର୍ ହେଇଥିଲା। ବହୁତ ଖୁସି ଲାଗିଲା। ଫେରିଗଲୁ 32-33 ବଛର ତଲକେ। ସାଙ୍ଗମାନେ ନୂଆ ନୂଆ ଦିଶୁଛନ୍। ଟିକେ ଅଟକିକିରି ଭାବିଦେଲେ ବହୁତଟେ କଥା ସୁର ପଡ଼ିଯାଉଛି। ସାଇକେଲ ମାଡ଼ି ମାଡ଼ିକିରି ଆସୁଥିଲୁ, ତାକର ସାଙ୍ଗେ କେତେ ଖେଚଡ଼ ହଉଥିଲୁ, କିଏ କଲମ ଭାଗି ଦଉଥିଲା, କିଏ ଫୁଲ ଗୁଟେ ଲାଗି କିନ୍ଦରୁଥିଲା କେତେ ନି କେତେ ଦୂର ତକ୍। ଆଜକା ସବୁ ସୁର ପଡ଼ିଯାଉଛି, ନିଜକେ ଜୁଆନ ଜୁଆନ ବାଗିର ଲାଗୁଛେ। ଏ ଧାରାଟା ଆଗକେ ଚାଲି ରହୁ, ସବୁ ଏନ୍ତା ମିଶୁଥାଉଁ, ବହୁତ ଖୁସି ଲାଗ୍ବା। ଇନେ ଏକା ଶାନ୍ତି ସ୍ୱାସ୍ଥ୍ୟ ସବୁ ମିଶିକି ଅଛି। ବେଶ, ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ଆପଣଙ୍କ ପରିଚୟ?
ରଘୁନନ୍ଦନ ସିଂ, 94 ଗ୍ରାଜୁଏସନ୍ ବେଚ୍। ଆଜି ବହୁତ ଖୁସି ଲାଗଲା ସାଙ୍ଗମାନଙ୍କୁ ଭେଟିକିରି। ଆଉ ଏନ୍ତା ଇ ଧାରାଟା ସବୁଦିନ ବଜାୟ ରହୁ। ଆମର ପୁରୁଣା ସ୍ମୃତି କେନ୍ତା ମନେ ପକାଇଥାଉଁ, ଆମେ ସୁଖ ଦୁଃଖରେ ସମସ୍ତେ ସାଥ ହେଇକି ରହିଥାଉଁ। ଆମର ଏକତା ଭ୍ରାତୃତ୍ୱ ଭାବ ସବୁଦିନ ରହିଥାଉ, ମୁଇଁ ଆଶା କର୍ମି ଏଇଟା।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ ଆଶିଷ କୁମାର ବାରିକ, ଲୋଇସିଙ୍ଘା ବାର, ମୁଁ ପେଶାରେ ଓକିଲ। ଆଉ 94ର ଆମ ରାଜେନ୍ଦ୍ର ସେତେବେଳେ କଲେଜ ଥିଲା, ରାଜେନ୍ଦ୍ର କଲେଜର ଆମ 94 ବେଚ୍ରେ ଆମ ଆଜି ଗୋଟେ ବନ୍ଧୁ ମିଲନଟେ ଥିଲା ନୂଆ ବର୍ଷ ଉପଲକ୍ଷେ। ଆଉ ବହୁତ ଖୁସି ଲାଗଲା ଯେ ଏତ୍କିଟେ ଆମେ ସାଙ୍ଗମାନଙ୍କୁ ଆଜି ପାଇଛୁଁ। ବହୁତଟେ ଚେହେରା ମାନେ ଅଛେ, ଯେନ୍ ଚେହେରା ମାନେ କି ଟିକେ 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 ମନେ ପଡ଼ୁଛେ, ବାକି ସେ ନୂଆ ନୂଆ ଚେହେରା ବାଇ ଲାଗୁଛେ, କିନ୍ତୁ ସୋର କଲେ ମନେ ପଡ଼ିଯାଉଛେ ସେ ଜିନିଷ ମାନେ। ଆଉ ସେଦିନର କଥା ମାନେ ସୋର ଯଦି ପଡ଼ିଲେ ଟିକେ ବହୁତ ଖୁସି ବି ଲାଗୁଛେ, ବହୁତ ଦୁଃଖ ବି ଲାଗି ଆସେ। ସେ ପଛକେ ଆମକୁ ଫିରି ଯିବାକେ ପଡ଼୍ସି ସେଦିନକେ। ବହୁତ ଆମର ସାଙ୍ଗମାନେ ଆଜି ୱେଲ୍ ଏଷ୍ଟାବ୍ଲିଶড ହେଇକିରି ଅଛନ୍। ଯିଏ ଛୋଟ ଥାଉ ବଡ଼ ଥାଉ ଏଥି କିଛି ନାହିଁ, ସେମାନେ ଟାଇମ୍ ଦେଇକିରି ଆଜି ଏଠାନେ ଆମର ସାଙ୍ଗେ ଯୋଗ ଦେଇଛନ୍। ସେଥିରୁ ଆମେ ବହୁତ ଆମକୁ ଆଜି ଉସତ ଲାଗୁଛେ ଏଇ ଜିନିଷକେ ନେଇକିରି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସଞ୍ଜୟ ଗୁରୁ। ମୁଇଁ ମୁମ୍ବାଇରେ ରହେସି। ଆଉ 94ର ଏଇଟା ବ୍ୟାଚମେଟ୍ ଯେନ୍ ଚାଲିଛେ ଆମର ପିକନିକ୍ଟା, ସେଥିର୍ଲାଗି ମୁଇଁ ଯୋଗ ଦେବା ଲାଗି ଆସିଥିଲି। ଆଉ ମୋତେ ବହୁତ ବଢ଼ିଆ ଲାଗଲା, କାରଣ କି ମାନେ ପୁରୁଣା ସାଙ୍ଗମାନଙ୍କୁ ଭେଟବାରରୁ ମଜା ଜିନିଷ ଆଉ କିଛି ନାଇଁନ। ମାନେ ଯାହାକି ଆମେ ରାସ୍ତାରେ ଦେଖୁଛୁଁ, କାହାକେ ହାଇ ହେଲୋ କରିଦେଉଛୁଁ, କିନ୍ତୁ ସେଇଟା 5 ମିନିଟ୍ ଲାଗି ହଉଛେ। ଇହାଦେ ଆସିକିରି ଆମେ ଯେନ୍ 3-4 ଘଣ୍ଟା ସ୍ପେଣ୍ଡ କରୁଛୁଁ ନିଜର ସାଙ୍ଗେ, ସେଇଟା ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଭାବୁଛେ ଯେ ଆମେ ଯଦି ଏନ୍ତା କଣ୍ଟିନ୍ୟୁ କର୍ମା, ଆହୁରି ଫ୍ରେଣ୍ଡ ମାନେ ବି ଜାଣିପାରବେ। ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ଯେତେବେଳେ ହାଇଲାଇଟ୍ ହଉଛେ, ଅନ୍ୟ ଫ୍ରେଣ୍ଡ ଯେନ୍ମାନେ ବି ନାଇଁ ଜାଣିଛନ୍, ସେମାନେ ଜାଣିକରି ଯଦି ଯୁଡ଼ି ପାରବେ ଆମର୍ ସାଙ୍ଗେ, ବହୁତ ବଢ଼ିଆ ହେବା। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସଟେ ସମସ୍ତଙ୍କ ଲାଗି।
ଧନ୍ୟବାଦ। ମୋର ବନ୍ଧୁ ପରିଚୟ?
ପୂର୍ଣ୍ଣଚନ୍ଦ୍ର ପଣ୍ଡା, 94 ବ୍ୟାଚ୍ର, ଏବେ ସାମ୍ବାଦିକ ଅଛେ। ଆଜି ଆମ 94 ବ୍ୟାଚ୍ ରାଜେନ୍ଦ୍ର କଲେଜର ଡିଗ୍ରୀ ସାଙ୍ଗମାନେ ସମସ୍ତେ ମିଶିକିରି ଭୋଜି କଲୁ, ବହୁତ ବଢ଼ିଆ ଲାଗଲା। ଟିଟଲାଗଡ଼ ରୋଡ଼ର ଏ ଯେନ୍ ସାଇ ଟେଣ୍ଟ ରାସ୍ତା ତରେ ଅଛେ ଏବଂ ବଢ଼ିଆ ଜାଗା ହେଇଛେ। ଯାହା ବି ହଉ, ପ୍ରାୟ 50 ଜଣ ସାଙ୍ଗମାନେ ଆଜି ଜୁଟିଥିଲେ। ଆଗକେ ଆହୁରି ଜୁଟିବେ ବୋଲି ଆଶା କରାଯାଉଛେ। ସାଙ୍ଗ ସରସାଙ୍କର ସାଙ୍ଗରେ ନୂଆ ବର୍ଷର ଭେଟଘାଟ ହେଲେ, ଭୋଜି କାଜି ହେଲେ ଟିକେ ସରସ ଲାଗ୍ସି। ଆଗକେ ଆହୁରି ଲୋକ ସାମିଲ କର୍ମା ବୋଲିକିରି ଆଶା ରଖୁଛେ।
ସାଙ୍ଗମାନଙ୍କୁ ଅନୁରୋଧ କରୁଛେଁ, ଯେନ୍ମାନେ ବାହାରେ ବି ରହୁଛନ୍, ଦୟାକରି ଦିନଟେ ବାହାର କରିକିରି ସାଙ୍ଗମାନଙ୍କର ସାଙ୍ଗେ ମିଶବାର୍ ଲାଗି ଆଇବେ। ଜୁହାର।
ମୋ ନାଁ ହେଉଛି ସୁରେଶ ନାଗ। 31 ବର୍ଷ ପୂର୍ବରୁ ରାଜେନ୍ଦ୍ର କଲେଜରେ ମୁଇଁ 94 ବେଚ୍ରେ ଆମେ ଫାଇନାଲ୍ ଇୟର୍ କରୁଥିଲୁ, +3 କରୁଥିଲୁ। ଆର୍ ସେହି ବନ୍ଧୁମାନକେ ଗୋଟେ ଜାଗାରେ ବସେଇକରି ଗୋଟେ ଗେଟ୍ ଟୁଗେଦର୍ କରବାର୍ ଲାଗି ସେଥିରେ ମେନ୍ ଉଦ୍ୟୋଗୀ ଆମ ସୁଶାନ୍ତ ବିଷୋୟୀ, ଆମ ସାଙ୍ଗ ସରୋଜ ନାୟକ, ଏମାନେ ଯେନ୍ ଉଦ୍ୟୋଗ କରିକରି ଆଜିକା ଯେନ୍ ପ୍ରକାର ଗେଟ୍ ଟୁଗେଦର୍ଟେ ହେଇଛି, ଆମେ ବହୁତ ଖୁସି ଲାଗିଛେ। ନବବର୍ଷର ଅଭିନନ୍ଦନ ଜଣେଇକରି ସବୁ ସାଙ୍ଗମାନେ ଭେଟ ବି ହେଇଛୁ ଆର୍ ବହୁତ ବଢ଼ିଆ ଲାଗିଛେ। ଆର୍ ଏଭଳିଆ ପ୍ରୋଗ୍ରେସ୍ ଆଗକେ ବି ହେଇପାରବା ବୋଲିକିରି ଆମେ ଆଶା ବି କରୁଛୁଁ। ବହୁତ ଧନ୍ୟବାଦ।
ତୁମର ପରିଚୟ?
ମୋ ନାଁ ମନୋଜ ମିଶ୍ର। ମୁଇଁ ବି 94 ବ୍ୟାଚ୍ ଆମର୍ ରାଜେନ୍ଦ୍ର କଲେଜ। ମୁଇଁ ତ ଅନର୍ସ ନେଇ, ପଲିଟିକାଲ୍ ସାଇନ୍ସ ଆରୁ ସାଂସ୍କ୍ରିଟ ନେଇଥିଲି। ବାକି ମୁଇଁ ଭାବସି ମୋର ଅନର୍ସ ଫୁଟବଲ୍ ଖେଲ ଥିଲା। ଆମର ଫୁଟବଲ୍ ବନ୍ଧୁମାନେ ବି ଆଇଛନ୍, ଭରତ ଆଇଛନ୍, ଆଉ କିଛି ଦୋସ୍ତ ଆମେ ଗଲା ବର୍ଷ ଫେର୍ ସାମିଲ କର୍ମା। ଆଉ ଆମର୍ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ଅର୍ଗାନାଇଜର ବନ୍ଧୁମାନକେ, ଯେନ୍ତାକି ଆମର ସରୋଜ, ସୁଶାନ୍ତ ବିଷୋୟୀ, ଦାରା ସିଂ, ଆଦିତ୍ୟ ଦା, ଏମାନେ ସବୁ ମିଶିକିରି ସବୁ କରିଛନ୍। ମୋର୍ ଦ୍ୱାରା ଯାହା ହେଲା ମୁଇଁ ବି କରିଛେଁ। ଆର୍ ମୁଇଁ ଆଶା କରୁଛେଁ ଯେ ଆସନ୍ତା ବର୍ଷମାନକେ ଆହୁରି ଆମେ ସଂଖ୍ୟା ଟିକେ ବଢ଼ାମା। ଆର୍ ଏଥିରେ ମୁଇଁ ବହୁତ ଆନନ୍ଦିତ ଉତ୍ଫୁଲ୍ଲିତ ଅଛେଁ। ଧନ୍ୟବାଦ।
ସୁରତ ବାବା ଆସ, ହଁ, ପରିଚୟ।
ମୁଇଁ ସୁରଥ ସାହୁ ଆଉ 94 ବେଚ୍ ରାଜେନ୍ଦ୍ର କଲେଜର ଛାତ୍ର ଥିଲି। ସେତେବେଳେ ଆମେ ଓଡ଼ିଆରେ ମୋର ଅନର୍ସ ଥିଲା। ଆଉ ବିଷୟଙ୍କର ମଧ୍ୟ ଗୋଟେ ସ୍ମୃତି ମୋର ମନେ ପଡ଼େ, ସେତେବେଳେ ସହଦେବ ସାହୁଙ୍କ ପାଖକେ ଯାଇଥିଲୁ ଆମେ। ଆଉ ଆଜି ସବୁ ମୁହଁ ମାନେ, ଚେହେରା ମାନେ ସବୁ ଚିହ୍ନା ଚିହ୍ନା ଲାଗୁଛେ, କିନ୍ତୁ ଆଜି ଯେନ୍ ଗେଟ୍ ଟୁଗେଦର୍ ହେଇଛୁ, ଆଉ ଟିକେ ଆମକୁ ଚିହ୍ନା ପହଚାନ ଆସିଗଲା ଆଉ ବହୁତ ଭଲ ଲାଗିଲା। ଏନ୍ତା ସବୁବେଲେ ଆମର ଜାରି ରହୁ, ବନ୍ଧୁମାନେ ସାଙ୍ଗମାନେ ଏମିତି ଏକାଠି ରହୁ। ଠିକ୍ ଅଛି।
ନାଇଁ, ଚାଲ ଚାଲ, ୟା ଟିକେ ନେଇମା।
दिल की ये दुआ है, कभी दूर तू न जाए, तेरे बिना हो जीना वो दिन कभी ना आए, तेरे संग जीना यहाँ, तेरे संग मर जाना, याद करेगी दुनिया, तेरा मेरा अफसाना, तेरे जैसा यार कहाँ, कहाँ ऐसा याराना, याद करेगी दुनिया, तेरा मेरा अफसाना।
ଗାନା ଗାଇବେ ୟାର ଆମର ସମ୍ବଲପୁରୀ।